ଦ୍ବିପାକ୍ଷିକ ସିରିଜ୍‌କୁ ନା, ବହୁଦଳୀୟ ଟୁର୍ଣ୍ଣାମେଣ୍ଟକୁ ହଁ। ଜି ହଁ ଦର୍ଶକ ବନ୍ଧୁ, କ୍ରୀଡ଼ା ମନ୍ତ୍ରାଳୟ ଏସିଆ କପ୍ ଖେଳିବାକୁ ଭାରତ ପାକିସ୍ତାନ ରୋକିପାରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଭାରତ ଏବଂ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ସିରିଜ୍ ଇଭେଣ୍ଟ ଅଂଶଗ୍ରହଣ କରିବ ନାହିଁ। ବିସିସିଆଇ ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର 15 ଜଣିଆ ଦଳ ଘୋଷଣା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ଥିବାବେଳେ ଶୁଭମନ ଗିଲଙ୍କୁ ଉପାଧିନାୟକ କରାଯାଇଛି। ହେଲେ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ଏସିଆ କପ୍ 2025 ପାଇଁ ତାର 17 ଜଣିଆ ଦଳ ଘୋଷଣା କରିଛି। ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଭାରତ ପାକିସ୍ତାନ ସେପ୍ଟେମ୍ବର 14 ତାରିଖରେ ପରସ୍ପରକୁ ଭେଟିବେ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଭାରତ ଏବଂ ପାକିସ୍ତାନ ଉଭୟ ଦଳ ସେମାନଙ୍କ ନିଜ ନିଜ ଦଳ ଘୋଷଣା କରିସାରିଛନ୍ତି। ତେବେ ଟିମ୍ ଘୋଷଣା ହେବା ପୂର୍ବରୁ ଭାରତ ପାକିସ୍ତାନ ସହିତ ଖେଳିବନି ବୋଲି ଭାବି ବସିଥିଲେ ଦେଶବ୍ୟାପୀ। ହେଲେ ପହଲଗାମ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ବିସିସିଆଇ ପାକିସ୍ତାନ ସହ ଖେଳିବାକୁ ମନା କରିପାରେ ବୋଲି ଆଶା କରାଯାଉଥିଲା। ହେଲେ ଏବେ ଭାରତ ପାକିସ୍ତାନ ଖେଳିବା ନେଇ ସ୍ପଷ୍ଟ ପରେ ଲୋକେ ବିସିସିଆଇକୁ ବୟକଟ କରିବାକୁ ଦାବି କରୁଛନ୍ତି। ଏଥିମଧ୍ୟରେ କ୍ରୀଡ଼ା ମନ୍ତ୍ରାଳୟ ଏସିଆ କପ୍ ଖେଳିବାରୁ ଭାରତ ପାକିସ୍ତାନ ରୋକାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଭାରତ ଏବଂ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ସିରିଜ୍ ଇଭେଣ୍ଟ ଅଂଶଗ୍ରହଣ କରିବ ନାହିଁ, କିନ୍ତୁ ଭାରତୀୟ ଦଳକୁ ଆଗାମୀ ବହୁରାଷ୍ଟ୍ରୀୟ ଏସିଆ କପ୍ରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ ବୋଲି ଖେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଭାରତୀୟ ସରକାର ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ାରେ ଭାରତ ସାମିଲ ନ ହେବା ନେଇ ସ୍ଥିର କରିସାରିଛନ୍ତି। ତେଣୁ ଭାରତ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ସିରିଜ୍ ହେବ ନାହିଁ। ହେଲେ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଯେମିତିକି ବିଶ୍ୱକପ୍, ଅଲିମ୍ପିକ୍ ଭଳି ଖେଳ ଭାରତ ପାକିସ୍ତାନ ସହିତ ଖେଳିପାରିବ, ଯେଉଁଠାରେ ଉଭୟ ଦେଶ ଆନ୍ତର୍ଜାତିକ କ୍ରୀଡ଼ା ପ୍ରଶାସନିକ ସଂସ୍ଥାର ଅଧୀନରେ ଅଂଶଗ୍ରହଣ କରନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହୁଏ। ଯାହା ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତ ପାକିସ୍ତାନ ମ୍ୟାଚ୍କୁ କେହି ରୋକିପାରିବେ ନାହିଁ। ବର୍ତ୍ତମାନ ଭାରତ ପକ୍ଷରୁ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ଏମିତି ଗ୍ରୀନ୍ ସିଗ୍ନାଲ ମିଳିସାରିଛି କି ଭାରତ ପାକିସ୍ତାନ ମ୍ୟାଚ୍ ଏସିଆ କପ୍ରେ ହେବ। କିନ୍ତୁ ଆମର କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ଏମିତି ବର୍ତ୍ତମାନ ସ୍ପଷ୍ଟୀକରଣ ରଖାଯାଇଛି କି ଭାରତ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ସିରିଜ୍ କରାଯିବ ନାହିଁ, କି ଭାରତ ପାକିସ୍ତାନକୁ ଭାରତରେ ଆସି କ୍ରିକେଟ ଖେଳିବାକୁ ଅନୁମତି ଦିଆଯିବ ନାହିଁ। ଆଉ କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ଏମିତି ଆହୁରି କିଛି ସ୍ପଷ୍ଟ ଦାବି କରିଛି କି ବହୁରାଷ୍ଟ୍ରୀୟ ଦେଶ ଯେମିତିକି ବିଶ୍ୱକପ୍, ଏସିଆ କପ୍, ବହୁ ଦେଶ, ଅଲିମ୍ପିକ୍ ଭଳି ଦେଶ, ଆଇସିସି ଦ୍ୱାରା ମାନ୍ୟତାପ୍ରାପ୍ତ ମ୍ୟାଚ୍ରେ ଭାରତ ପାକିସ୍ତାନ ଆମନା ସାମ୍ନା ହେଇପାରିବେ, ଯାହାକି ବର୍ତ୍ତମାନ ସେ ବାଧ୍ୟତାମୂଳକ। ତ ବର୍ତ୍ତମାନ ଏସିଆ କପ୍ରେ ଭାରତ ପାକିସ୍ତାନ ମାନେ ଆମନା ସାମ୍ନା ହେବା ତା ଥୟ। ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଭାରତ ସରକାର ତରଫରୁ ମିଳିଯାଇଛି। ଦର୍ଶକ ବନ୍ଧୁ, ତ ଏମିତି ଜୋରସୋରରେ ଲାଗିଥିଲା କି ଭାରତ ପାକିସ୍ତାନ ମ୍ୟାଚ୍ ବୟକଟ ହେଇପାରେ, କିନ୍ତୁ ତାହା ଦେଖିବାକୁ ନ ମିଳିଲା ନାହିଁ। ବର୍ତ୍ତମାନ ତା ମ୍ୟାଚ୍ଟା ହିଁ ହେବା। 14 ତାରିଖରେ ଭାରତ ପାକିସ୍ତାନ ମହାମୁକାବିଲା, ଚିର ପ୍ରତିଦ୍ୱନ୍ଦ୍ୱୀ ମହାମୁକାବିଲା ଯାହା ହେବାର ଥିଲା, ଆପଣମାନେ ଦେଖିବାକୁ ମିଳିବ। ତ ଏଇ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଭିଡ଼ିଓଟି ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।